ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବିଭିନ୍ନ ରକମ ଫ୍ରୁଟ୍ ସାଲାଡ଼ ବି ଏଠି ମିଳୁଛି ଆଉ ବହୁତ ଶସ୍ତାରେ ମିଳୁଛି। ବହୁତ ଦିନ ହେଲାଣି, 2-3 ବର୍ଷ ହେଲା ଆମେ ଖାଉଛୁ।
ଗରମ ଦିନେ ଏଇଟା କେତେ ଆପଣ ସପୋର୍ଟ କରୁଛି ବଡି?
ଗରମ ଦିନେ ବହୁତ ସପୋର୍ଟ କରୁଛି, ଜଳୀୟ ଅଂଶଟାକୁ ବହୁତ ସପୋର୍ଟ କରୁଛି।
କେତେ ଗରମ ହେଉଛି କଟକରେ ବର୍ତ୍ତମାନ?
କଟକରେ ଏଇକ୍ଷଣା 41 ଡିଗ୍ରୀ ଉପରେ ଗରମ ଚାଲିଛି ଆଉ ଗୁଳୁଗୁଳୁ ବହୁତ ହେଉଛି।
ଆପଣ ରାସ୍ତାରେ ଯାଉଛନ୍ତି, କେତେ କଷ୍ଟ ଅନୁଭବ ହେଉଛି?
ବହୁତ କଷ୍ଟ ଅନୁଭବ କରୁଛି, ଦେହରୁ ଝାଳ ବୋହିଯାଉଛି।
ଆଉ ବର୍ତ୍ତମାନ ୟାକୁ ପିଉଛନ୍ତି, କେତେ ଖୁସି ଲାଗୁଛି?
ଟିକେ ଶାନ୍ତି ଲାଗୁଛି, ଯିବା ପାଇଁ ଇଚ୍ଛା ହେଉଛି ଗାଡ଼ି ଚଲେଇକି।
ସାମ୍ନାରେ ଏଇ ଫ୍ରୁଟ୍ରେ ଖାଉଛି ତ ବହୁତ ବେଷ୍ଟ ଆଉ ବହୁତ ଭଲ ଲାଗିଲା। ଏଇ ସନଷ୍ଟ୍ରୋକ୍ ଯେମିତି ହୁଏ ଚାଲିଛି, ଯେଉଁ ଗରମ ଚାଲିଛି, ଆ ଦେହରେ ଫ୍ରୁଟ୍ର ବହୁତ ମାନେ ସ୍ୱାଦକୁ ଆଉ ମାନେ ଗରମଟା ପୁରା ଜଣାପଡ଼ୁନି। ଆଉ କାଲିକା ଡେଟ୍ରେ ତ ବହୁତ ଗରମ ହେଇଥିଲା, ଆପଣମାନେ ଜାଣିଥିବେ, କିନ୍ତୁ ଆଜି ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରୁଟ୍ ବି ସବୁ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଖାଇଲେ ବହୁତ କିଛି ଭଲ ଲାଗିବ ଆପଣଙ୍କ ପାଇଁ, ଦେହ ପାଇଁ ଭଲ, ବହୁତ କିଛି ଭଲ। ତେଣୁ ଫ୍ରୁଟ୍ ଖାଆନ୍ତୁ ସକାଳୁ, ଆପଣ ଦିନସାରା ବିନ୍ଦାସ ରୁହନ୍ତୁ।
କେତେ ଭଲ?
ଜଳିଖିଆଠୁ ତ ମାନେ 90% ଭଲ, 90-95% କହିବାକୁ ଗଲେ ଭଲ।
କେତେ ମଜା ଲାଗୁଛି?
ବହୁତ ବଢ଼ିଆ। ଆପଣଙ୍କର ଫ୍ରୁଟ୍ କହିବାକୁ ଗଲେ ଖାସ କରି ତରଭୁଜ ବହୁତ ବଢ଼ିଆ ଏବେ ଟାଇମ୍, ଆଉ ପଣା ବି, ବେଲ ପଣା ବି ବହୁତ ବଢ଼ିଆ। ତ ବହୁତ ଭଲ ଲାଗୁଛି, ଭଲ ପ୍ଲେସ୍ଟା, ଆଉ ସବୁଦିନ ମୁଁ ଏଠି ଖାଇକି ଯାଏ।
ଆମର ତ ଫୁଡ଼୍ 10 ପ୍ରକାର ଜିନିଷ ଦିଆଯାଉଛି। ତାପରେ ବେଲପଣା ରହୁଛି, ସେକ୍ ରହୁଛି, ପାଇନାପଲ୍ ରହୁଛି, ୱାଟରମେଲନ୍ ରହୁଛି, କିୱି ଜୁସ୍ ରହୁଛି, ତାପରେ ଷ୍ଟ୍ରବେରୀ ବି ରହୁଛି, ବେଲ ରହୁଛି, ଆଉ ସବୁ ଆଇଟମ୍ ରହୁଛି। ବାହାରୁ ମଗା ହେଉଛି, କାଲକାଟାରୁ ମଗା ହେଉଛି, ଆଉ ବମ୍ବେରୁ ବି ମଗା ହେଉଛି, ବ୍ରହ୍ମପୁରରୁ ମଗା ହେଉଛି, ଆଉ ଭଣ୍ଡା ବି ଆସୁଛି ବ୍ରହ୍ମପୁର, ଆନ୍ଧ୍ରା, ଏମିତି ସବୁ ଆସୁଛି। ଫୁଡ଼୍ ସବୁ ବାହାରୁ କଲେକ୍ସନ୍ ଅଧିକା ହେଉଛି।
କେମିତି ଚାହିଦା ଦେଖୁଛନ୍ତି ବର୍ତ୍ତମାନ?
ଚାହିଦା ଭଲ ଅଛି। ଅବିକା ଖରାଦିନ ଟିକେ ଭଲ ଚାଲିଛି ଆଉ ଲୋକଙ୍କର ବି ଭଲ ଅଛି, ପିଇବା ପାଇଁ ଇଚ୍ଛା କରୁଛନ୍ତି। ତାଙ୍କର ମାନେ ଫୁଡ଼୍ ଦରକାର, ତାଙ୍କର ଦେହ ପାଇଁ ଭଲ, ଆଉ ସେଥିପାଇଁ ଭଲ ଚାଲିଛି। ହଁ, ଭଲ ବ୍ୟବସାୟ ବୋଲି ଆଶା ରଖିଛି। ଆଉ ସମସ୍ତଙ୍କର ବି ଗୋଟେ ଖୁସି ଅଛି ଯେ ସମସ୍ତେ ଖାଇକି ଦେହ ଶରୀର ଆଜ୍ଞା ଭଲ ବି ରହୁଛି ଆଉ।
ଖରା ପ୍ରୋଗ୍ରାମ ତ ଭଲ ଆଜ୍ଞା ଚାଲିଛି ଆଜ୍ଞା।
ଫଳ କୋଉଠୁ ଆଣୁଛନ୍ତି ଆଉ କେମିତି ରେଟ୍ ରହୁଛି, କେମିତି କ'ଣ ବିକ୍ରି ରେଟ୍ ରହୁଛି?
ବିଭିନ୍ନ ଫଳ ବିଭିନ୍ନ ରେଟ୍ ଆଜ୍ଞା।
କ'ଣ କ'ଣ ସବୁ ରଖୁଛନ୍ତି?
ସବୁ ଆମ୍ବ ରହୁଛି, କମଳା ରହୁଛି, ଯାହା ଜୁସ୍ ତ ଜୁସ୍ ବି ସବୁ ଉପରେ ଚାଲିଛି ଆଜ୍ଞା।
ଫଳ କୋଉଠୁ ଆଣୁଛନ୍ତି?
ସବୁଆଡ଼ୁ କଲେକ୍ସନ୍ ଆସୁଛି। କଲିକତାରୁ ଆସୁଛି, ଭୁବନେଶ୍ୱରରୁ ଆସୁଛି, କଟକରୁ ଆସୁଛି, ହାଇଦ୍ରାବାଦରୁ ଆସୁଛି, ସବୁଆଡ଼ୁ ଭେରାଇଟିର ମଗା ହେଉଛି।